ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏହି ମାସ ଅର୍ଥାତ୍ ସେପ୍ଟେମ୍ବର ମାସଟି ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଖୁବ୍ ଭଲ ରହିବାର ଅଛି। ଗ୍ରହମାନଙ୍କର ସ୍ଥିତି କିଛି ଏପରି ରହିବ ଯାହାଦ୍ୱାରା ଆପଣଙ୍କୁ କିଛି ବଡ଼ ଧରଣର ଲାଭ ମଧ୍ୟ ହୋଇପାରେ। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଗୋଚରରେ ଗ୍ରହର ସ୍ଥିତି କିଛି ଏହି ପ୍ରକାରର ସୃଷ୍ଟି ହେଉଛନ୍ତି କି ଏହି ମାସରେ ସମସ୍ତ ଗ୍ରହ ଆପଣଙ୍କ ପକ୍ଷରେ ରହିବେ। ଦେଖନ୍ତୁ, ଏହି ମାସରେ ମାଲାମାଲ ମଧ୍ୟ ହୋଇପାରନ୍ତି। ଏହି ମାସରେ ଆପଣଙ୍କୁ ଧନୀ ହେବାରୁ କେହି ଅଟକାଇ ପାରିବେ ନାହିଁ। ଆପଣଙ୍କ ଲଟେରୀ ବି ଲାଗିପାରେ, ଜ୍ୟାକପଟ୍ ଆପଣଙ୍କର ଲାଗିପାରେ। ଅଚାନକ ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ବଡ଼ ମାତ୍ରାରେ ଧନ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଗୁପ୍ତ ଧନ ବି ମିଳିବାର ସମ୍ଭାବନା ରହିଛି। ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ସେପ୍ଟେମ୍ବର 2018 ମାସଟି ବଡ଼ ହିଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଦେଖନ୍ତୁ, ସେପ୍ଟେମ୍ବର ମାସରେ ରାହୁ କର୍କ ରାଶିରେ ଆପଣଙ୍କର ଦ୍ୱିତୀୟ ଭାବରେ ରହିବେ। ମଙ୍ଗଳ ଓ କେତୁ ମକର ରାଶିରେ ଆପଣଙ୍କର ଅଷ୍ଟମ ଭାବରେ ରହିବେ। ମଙ୍ଗଳ ନିଜର ଉଚ୍ଚ ରାଶିରେ ରହିବେ। ମଙ୍ଗଳ ମକର ରାଶିରେ ଉଚ୍ଚ ବିଚାର କରାଯାଏ। ବୁଧ ରାହୁ ସହିତ କର୍କ ରାଶିରେ 2 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବେ ଓ ତାପରେ ବୁଧ ଦ୍ୱିତୀୟ ଭାବକୁ କର୍କ ରାଶିକୁ ଛାଡ଼ି ସିଂହ ରାଶିରେ ତୃତୀୟ ଭାବରେ ପ୍ରବେଶ କରିବେ। ଏଠାରେ ବୁଧ 3 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବେ ଓ ଦ୍ୱିତୀୟବାର 19 ସେପ୍ଟେମ୍ବରକୁ ରାଶି ପରିବର୍ତ୍ତନ କରିବେ ଓ ନିଜର ଉଚ୍ଚ ରାଶିରେ କନ୍ୟା ରାଶିରେ ପ୍ରବେଶ କରିବେ। ତ ବୁଧଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ହିଁ ଭାଗ୍ୟଶାଳୀ ରହିବ। ବୁଧଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କ ପକ୍ଷରେ ରହିବ। ବୁଧଙ୍କର ଏହି ରାଶି ପରିବର୍ତ୍ତନ ହେବା କାରଣରୁ ଆପଣଙ୍କୁ ମାଲାମାଲ ହେବାରେ କେହି ବି ଅଟକାଇ ପାରିବେ ନାହିଁ। ଆପଣ ଆପଣଙ୍କ ବିଜନେସଟିକୁ ଅତି ଉତ୍ସାହର ସହିତ ଚଳାଇବେ ଓ ସେଥିରେ ଆପଣଙ୍କୁ ବହୁତ ଅଧିକ ଲାଭ ମଧ୍ୟ ମିଳିବ। ଆପଣଙ୍କୁ ଧନ ଲାଭର ଯୋଗ ବନୁଛି। ନିଜର ପ୍ରତ୍ୟେକ କାର୍ଯ୍ୟସ୍ଥଳରେ ଆପଣଙ୍କୁ ସଫଳତା ମିଳିବ। ବିଶେଷ କରି ବିଜନେସରେ ଅଧିକ ଲାଭ ରହିବ। ଅଟକି ରହିଥିବା ଧନ ବି ଆପଣଙ୍କ ପାଖକୁ ଆସିବାର ଯୋଗ ବନୁଅଛି। ଏହି ସମୟରେ ନିଆଯାଉଥିବା ନିର୍ଣ୍ଣୟ ଆପଣଙ୍କୁ ଭବିଷ୍ୟତରେ ସଫଳତା ଆଡ଼କୁ ନେଇଯିବ। ଏହି ସମୟରେ ଆପଣ କୌଣସି ବଡ଼ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇପାରନ୍ତି। ଏହାଦ୍ୱାରା ଆପଣ ଲାଭବାନ ମଧ୍ୟ ହେବେ। ଯେହେତୁ ସୂର୍ଯ୍ୟ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ସିଂହ ରାଶି ନିଜ ରାଶିରେ ରହିବେ, ଏହାପରେ ରାଶି ପରିବର୍ତ୍ତନ କରିବେ ଏବଂ କନ୍ୟା ରାଶିରେ ପ୍ରବେଶ କରିବେ। ଏଥିପାଇଁ କିଛି ବଡ଼ ଧରଣର ଲାଭ ମିଥୁନ ରାଶି ବ୍ୟକ୍ତିଙ୍କୁ ମିଳିପାରେ। ଆପଣଙ୍କୁ ଏପରି ସ୍ଥାନରୁ ଧନ ମିଳିପାରେ ଯେଉଁଠାରୁ ଆପଣ ଚିନ୍ତା ବି କରିନଥିବେ। ଏହି ମାସରେ ଆପଣଙ୍କୁ କିଛି ଖୁସିର ଖବର ନିଶ୍ଚିତ ମିଳିବ। ନୂଆ ନୂଆ ଯୋଜନା ବି ଆପଣ ପ୍ରସ୍ତୁତ କରିବେ। ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ପଞ୍ଚମ ଭାବରେ ବୃହସ୍ପତି ଓ ଶୁକ୍ର, ଗୁରୁ ଓ ଶୁକ୍ରଙ୍କର ଶଙ୍ଖଯୋଗ ସୃଷ୍ଟି ହେଉଛି, ଯାହା ଆପଣଙ୍କ ପାଇଁ ସୁଖ ଓ ସମୃଦ୍ଧି ଆଣିବ। ପାରିବାରିକ ଜୀବନ ସୁଖମୟ ରହିବ। ଜବ୍ କରୁଥିବା ବ୍ୟକ୍ତିଙ୍କ ପାଇଁ ପ୍ରମୋସନ ମଧ୍ୟ ହୋଇପାରେ। ଏହି ସେପ୍ଟେମ୍ବର ମାସଟି ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଖୁବ୍ ଭଲ ରହିଛି, କିନ୍ତୁ ବିଶେଷ କରି ବିଜନେସ୍ କ୍ଷେତ୍ରରେ ଅତ୍ୟଧିକ ଧନ ଲାଭ ହେବାର ସମ୍ଭାବନା ରହିଛି। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।